ନୃଶଂସ ବାପର ନାରକୀୟ କାଣ୍ଡ। ଝିଅ ଘର ଛାଡ଼ି ପଳାଇଥିବାରୁ ନାବାଳିକା ଝିଅକୁ ଛୁରୀ ଭୁସି ହତ୍ୟା କରିଛି ବାପା। ହତ୍ୟା ପରେ ବାଇକ୍ରେ ଏକ ରସି ଲଗାଇ ମୃତଦେହକୁ 500 ମିଟର ଘୋଷାଡ଼ି ନେବା ସହ ରେଳ ଲାଇନ୍ ପାଖରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଘଟଣା ଘଟିଛି ପଞ୍ଜାବ ଅମୃତସରର ମୁଚଲ ଗାଁରେ। ଗ୍ରାମର ବଲବୀର ସିଂ ତାଙ୍କ ନାବାଳିକା ଝିଅକୁ ଅତି ନୃଶଂସ ଭାବେ ହତ୍ୟା କରିବା ପରେ ମୃତଦେହ ଘୋଷାଡ଼ି ଘୋଷାଡ଼ି ରେଳ ଲାଇନ୍ରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ନାବାଳିକାଙ୍କ ଜେଜେବାପା କହିଛନ୍ତି ଯେ କିଛି ଦିନ ତଳେ ନାବାଳିକା ଘର ଛାଡ଼ି ପଳାଇଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ବି ତାଙ୍କର ପତ୍ତା ମିଳିନଥିଲା। ଗୁରୁବାର ସେ ଘରକୁ ଫେରିବା ପରେ ବଲବୀର ତାଙ୍କୁ ମାଡ଼ ମାରିଥିଲେ। ଏହାପରେ ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରିଥିଲେ ବୋଲି ଜେଜେବାପା ପୋଲିସକୁ କହିଛନ୍ତି। ଝିଅକୁ ମାରିବା ପରେ ମୃତଦେହ ଗାଡ଼ିରେ ବାନ୍ଧି ନେଇ ରେଲୱେ ଟ୍ରାକ୍ ପାଖରେ ଫିଙ୍ଗି ଦେଇଥିଲେ ବୋଲି ପରିବାର ଲୋକେ କହିଛନ୍ତି। ପୋଲିସ ଅଭିଯୁକ୍ତ ବାପାକୁ ଗିରଫ କରିବା ସହ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।